ଗଣଗଣା ମଲିକ ସାହିରେ ଅଗ୍ନିକାଣ୍ଡ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଗଣଗଣା ଗ୍ରାମର ମଲିକ ସାହିରେ ଆଜି ବିଳମ୍ବିତ ରାତ୍ରିରେ ଘଟିଯାଇଛି ଭୟାବହ ଅଗ୍ନିକାଣ୍ଡ। ଅଜୟ ମଲିକ, ସୁରେଶ ମଲିକ, ପ୍ରଦୀପ ମଲିକଙ୍କର ଚାରି ବଖରା ଘର ଜଳି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଅର୍ଥ ଉପାର୍ଜନ କରି ଘରେ ସାଇତି ରଖିଥିବା ନଗଦ 45,000 ଟଙ୍କା ଓ ଗୋଟିଏ ନୂଆ ଲାପଟପ୍, ଗୋଟିଏ ରନ୍ଧନ ଗ୍ୟାସ ସିଲିଣ୍ଡର ଫାଟି ଚୁରମାର ହୋଇଯାଇଛି। ଏବଂ ଘରର ସମସ୍ତ ଆବାସ ପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଘରର ସର୍ଟ ସର୍କିଟରୁ ନିଆଁ ଲାଗିଛି ବୋଲି ଘରର ଲୋକ ସନ୍ଦେହ କରୁଛନ୍ତି। ଘଟଣାସ୍ଥଳରେ ନରସିଂହପୁର ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ନିଆଁକୁ ଲିଭେଇବା ପାଇଁ ଦମକଳ ବାହିନୀ ନାକେଦମ ହେବାକୁ ପଡ଼ିଥିଲା। ବଡ଼ମ୍ବା ନରସିଂହପୁରରୁ ରିଙ୍କୁ ରଣାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।